ବିହାରରେ ଆସନ୍ତା ବୁଧବାର କିମ୍ବା ଗୁରୁବାର ଏନଡିଏ ସରକାର ଶପଥ ଗ୍ରହଣ କରିବାର ସମ୍ଭାବନା ରହିଛି। ଏବେ ପୁରା ଦେଶର ନଜର ରହିଛି ବିହାର ଉପରେ। ନୂଆ କ୍ୟାବିନେଟ୍ ନେଇ ବରିଷ୍ଠ ବିଜେପି ନେତା ତଥା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ସହିତ ବୈଠକ ପରେ ଶପଥ ଗ୍ରହଣ ପାଇଁ ଚୂଡ଼ାନ୍ତ ତାରିଖ ପ୍ରଧାନମନ୍ତ୍ରୀ ମୋଦି ସ୍ଥିର କରିବେ। ମିଳିଥିବା ସୂଚନା ଅନୁସାରେ ନୀତିଶ କୁମାର ମୁଖ୍ୟମନ୍ତ୍ରୀ ପଦ ବଜାୟ ରଖିପାରନ୍ତି। ନିର୍ବାଚନ ପ୍ରଚାର ବେଳେ ନୀତିଶ କୁମାରଙ୍କୁ ଏନଡିଏ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିନଥିଲା। ଏନଡିଏ ବିଧାୟକ ଦଳ ନେତା ବୈଠକରେ ନେତା ଚୟନ କରାଯିବ ବୋଲି ବିଜେପି ନେତାମାନେ କହିଥିଲେ। ତେଣୁ ମୁଖ୍ୟମନ୍ତ୍ରୀ ପଦ ନେଇ ସଂଶୟ ଲାଗି ରହିଥିଲେ ବି ନୀତିଶ କୁମାର ପୁଣି ମୁଖ୍ୟମନ୍ତ୍ରୀ ହେବେ ବୋଲି ବିଶେଷ ସୂତ୍ରରୁ ସୂଚନା ମିଳିଛି। କିନ୍ତୁ ଏନେଇ ବିଧିବଦ୍ଧ ଘୋଷଣା କରାଯାଇ ନାହିଁ। ବିହାରରେ ଏନଡିଏର ମୁଖ୍ୟ ଅଂଶୀଦାର ବିଜେପି 89ଟି ଆଉ ଅନ୍ୟତମ ଅଂଶୀଦାର ଜେଡିୟୁ 85 ଆସନ ପାଇଛି। ଅନ୍ୟ ଅଂଶୀଦାର ଏଲଜେପି, ହାମ୍ ଏବଂ ଆରଏଲଏମ୍ ମଧ୍ୟ ଭଲ ପ୍ରଦର୍ଶନ କରିଛନ୍ତି। ସରକାର ଗଠନ ପାଇଁ କସରତ ଜାରି ରହିଛି ଆଉ ନେତାମାନେ ଘନ ଘନ ବୈଠକ କରୁଛନ୍ତି। ତାର ଭିତରେ ନଜର ରହିଛି କିଏ ହେବେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ କାହାକୁ କରାଯାଉଛି, ସହଯୋଗୀ ଦଳଗୁଡ଼ିକୁ କେମିତି ଖୁସି କରିବ ଏନଡିଏ। ବର୍ତ୍ତମାନ ସମୟରେ ମେଣ୍ଟରେ ବଡ଼ ଚ୍ୟାଲେଞ୍ଜ ରହିବ ମନ୍ତ୍ରିମଣ୍ଡଳ କେମିତି ବଣ୍ଟାଯିବ, କାରଣ ସବୁ ସହଯୋଗୀ ଦଳଗୁଡ଼ିକ ଯେହେତୁ ଭଲ ପ୍ରଦର୍ଶନ କରିଛନ୍ତି, ତେଣୁ ସମସ୍ତେ ମନ୍ତ୍ରୀ ପଦର ଆଶା ମଧ୍ୟ ରଖିଛନ୍ତି। ଏବଂ ନୀତିଶ କୁମାର ମୁଖ୍ୟମନ୍ତ୍ରୀ ହେବା ପ୍ରାୟତଃ ଗୋଟେ ପ୍ରକାର ଚୂଡ଼ାନ୍ତ, କିନ୍ତୁ ଉପମୁଖ୍ୟମନ୍ତ୍ରୀ କିଏ ହେବେ, ତା ସହିତ ଗୁରୁତ୍ୱପୂର୍ଣ୍ଣ ଯେଉଁ ବିଭାଗ ଗୁଡ଼ିକ ରହିଛି ସେଗୁଡ଼ିକ କାହାକୁ ଦିଆଯିବ, ତାହା ହିଁ ସବୁଠୁ ବଡ଼ ପ୍ରଶ୍ନ। ବିହାରରେ ଆସନ୍ତା ବୁଧବାର କିମ୍ବା ଗୁରୁବାର ଏନଡିଏ ସରକାର ଶପଥ ଗ୍ରହଣ କରିବାର ସମ୍ଭାବନା ରହିଛି। ଏବେ ପୁରା ଦେଶର ନଜର ରହିଛି ବିହାର ଉପରେ। ନୂଆ କ୍ୟାବିନେଟ୍ ନେଇ ବରିଷ୍ଠ ବିଜେପି ନେତା ତଥା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ସହିତ ବୈଠକ ପରେ ଶପଥ ଗ୍ରହଣ ପାଇଁ ଚୂଡ଼ାନ୍ତ ତାରିଖ ପ୍ରଧାନମନ୍ତ୍ରୀ ମୋଦି ସ୍ଥିର କରିବେ। ମିଳିଥିବା ସୂଚନା ଅନୁସାରେ ନୀତିଶ କୁମାର ମୁଖ୍ୟମନ୍ତ୍ରୀ ପଦ ବଜାୟ ରଖିପାରନ୍ତି। ନିର୍ବାଚନ ପ୍ରଚାର ବେଳେ ନୀତିଶ କୁମାରଙ୍କୁ ଏନଡିଏ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିନଥିଲା। ଏନଡିଏ ବିଧାୟକ ଦଳ ନେତା ବୈଠକରେ ନେତା ଚୟନ କରାଯିବ ବୋଲି ବିଜେପି ନେତାମାନେ କହିଥିଲେ। ତେଣୁ ମୁଖ୍ୟମନ୍ତ୍ରୀ ପଦ ନେଇ ସଂଶୟ ଲାଗି ରହିଥିଲେ ବି ନୀତିଶ କୁମାର ପୁଣି ମୁଖ୍ୟମନ୍ତ୍ରୀ ହେବେ ବୋଲି ବିଶେଷ ସୂତ୍ରରୁ ସୂଚନା ମିଳିଛି। କିନ୍ତୁ ଏନେଇ ବିଧିବଦ୍ଧ ଘୋଷଣା କରାଯାଇ ନାହିଁ। ବିହାରରେ ଏନଡିଏର ମୁଖ୍ୟ ଅଂଶୀଦାର ବିଜେପି 89ଟି ଆଉ ଅନ୍ୟତମ ଅଂଶୀଦାର ଜେଡିୟୁ 85 ଆସନ ପାଇଛି। ଅନ୍ୟ ଅଂଶୀଦାର ଏଲଜେପି, ହାମ୍ ଏବଂ ଆରଏଲଏମ୍ ମଧ୍ୟ ଭଲ ପ୍ରଦର୍ଶନ କରିଛନ୍ତି। ସରକାର ଗଠନ ପାଇଁ କସରତ ଜାରି ରହିଛି ଆଉ ନେତାମାନେ ଘନ ଘନ ବୈଠକ କରୁଛନ୍ତି। ତାର ଭିତରେ ନଜର ରହିଛି କିଏ ହେବେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ କାହାକୁ କରାଯାଉଛି, ସହଯୋଗୀ ଦଳଗୁଡ଼ିକୁ କେମିତି ଖୁସି କରିବ ଏନଡିଏ। ବର୍ତ୍ତମାନ ସମୟରେ ମେଣ୍ଟରେ ବଡ଼ ଚ୍ୟାଲେଞ୍ଜ ରହିବ ମନ୍ତ୍ରିମଣ୍ଡଳ କେମିତି ବଣ୍ଟାଯିବ, କାରଣ ସବୁ ସହଯୋଗୀ ଦଳଗୁଡ଼ିକ ଯେହେତୁ ଭଲ ପ୍ରଦର୍ଶନ କରିଛନ୍ତି, ତେଣୁ ସମସ୍ତେ ମନ୍ତ୍ରୀ ପଦର ଆଶା ମଧ୍ୟ ରଖିଛନ୍ତି। ଏବଂ ନୀତିଶ କୁମାର ମୁଖ୍ୟମନ୍ତ୍ରୀ ହେବା ପ୍ରାୟତଃ ଗୋଟେ ପ୍ରକାର ଚୂଡ଼ାନ୍ତ, କିନ୍ତୁ ଉପମୁଖ୍ୟମନ୍ତ୍ରୀ କିଏ ହେବେ, ତା ସହିତ ଗୁରୁତ୍ୱପୂର୍ଣ୍ଣ ଯେଉଁ ବିଭାଗ ଗୁଡ଼ିକ ରହିଛି ସେଗୁଡ଼ିକ କାହାକୁ ଦିଆଯିବ, ତାହା ହିଁ ସବୁଠୁ ବଡ଼ ପ୍ରଶ୍ନ।